ଶିବାଂଶ ନିଜକୁ କ'ଣ ଭାବୁଛନ୍ତି? ଏତେ ମନା କଲା ପରେ ବି ମୋ ପଛରେ। ମନେ ମନେ କଲେଜର ହିରୋ ଆଉ। ହେଲେ ମୁଁ ତାଙ୍କର ମିଠା କଥାରେ ଆଉ ଫସିବିନି। ସବୁବେଳେ ନିଜକୁ ସ୍ମାର୍ଟ ଭାବିବାଟା ବି ଭୁଲ।
କ'ଣ କହିଲ ତମେ? ତମକୁ ମିଛ ଭଲ ପାଇବା ଆସେନି, ହେଲେ ମିଛ କହିବାରେ ପୁରା ଏକ୍ସପର୍ଟ ନାଇଁ?
ଏକ୍ସକ୍ୟୁଜ୍ ମି, ତମେ କ'ଣ କହିବାକୁ ଚାହୁଁଛ? ହଁ,
ମୁଁ ଏଇଆ କହିବାକୁ ଚାହୁଁଛି ଯେ ରୋହିଣୀ ଭାଉଜ ମୋ ପାଇଁ ଯେଉଁ ଟିଫିନ୍ ଆଣିଥିଲେ ସେଇଟା ଖାଲି ଅଛି। ସେ ଘରୁ ବାହାରିଲା ବେଳେ ଏତେ ନର୍ଭସ୍ ଥିଲେ ଯେ ଟିଫିନରେ ଖାଇବା ହିଁ ଭର୍ତ୍ତି କରିନାହାନ୍ତି। ଆଉ ଏସବୁର ରିଜନ୍ କିଏ ଜାଣିଛ? ସେ ହେଉଛ ତମେ। ସେ ତମକୁ ଦେଖା କରିବା ପାଇଁ ତରତରରେ ଏସବୁ କରିଛନ୍ତି। କ'ଣ ମୁଁ ଠିକ୍ କହିଲି ନା? ଆରାଧ୍ୟା, ତମେ ଚୁପ୍ କାହିଁକି ରହିଲ? ମୋ କ୍ୱେଶ୍ଚନର ଆନ୍ସର ଦିଅ। ରୋହିଣୀ ଭାଉଜ ତମକୁ ଦେଖା କରିବା ପାଇଁ କାହିଁକି ଆସିଥିଲେ? ତମେ କ'ଣ ତମ ଜେଜେମାଙ୍କ ଭଳି ମିଛ କହିବା ଶିଖିଗଲଣି?
ଶିବାଂଶ, ମୋ ଜେଜେମାଙ୍କ ନାଁରେ କହିବାକୁ ତମର ସାହସ କେମିତି ହେଲା? ମିଛ ଆଉ ଛଳନାରେ ବୁଡ଼ି ରହୁଥିବା ଜଣେ ଲୋକ ପାଟିରୁ ମୋ ଜେଜେମାଙ୍କ ନାଁ ଶୁଣିବାକୁ ମୁଁ ଜମା ବି ଚାହେଁନି। ୟା ପରଠାରୁ ତମେ ମୋ ଘର ଲୋକଙ୍କ ବିଷୟରେ କହିବାକୁ ଚେଷ୍ଟା ବି କରିବନି। ମୋ ପରିବାର ମୋତେ କ'ଣ ସଂସ୍କାର ଦେଇଛି ସେଇଟା ତମେ ବହୁତ ଭଲସେ ଜାଣିଛ।
ତମେ ଭୁଲ ବୁଝୁଛ ଆରାଧ୍ୟା, ମୋର କହିବାର ମାନେ ସେଇଆ ନଥିଲା।
ଥାଉ, ତମ କହିବାର ମାନେ କ'ଣ ସେଇଟା ମୁଁ ଭଲସେ ଜାଣିଛି। ମୋତେ ଆଉ ଅଟକେଇବାକୁ ଚେଷ୍ଟା କରନି। ମୁଁ ତମଠାରୁ କିଛି ବି ଶୁଣିବାକୁ ଚାହୁଁନି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।